ଆଜି ତ ଆପଣଙ୍କର ଶପଥ ନେଉଛନ୍ତି ଦେବେନ୍ଦ୍ର ଫଡ଼ନାବିଶ ମହାରାଷ୍ଟ୍ର ଚିଫ୍ ମିନିଷ୍ଟର ହିସାବରେ ଏବଂ ଦୁଇ ଜଣ ସେଠି ଉପମୁଖ୍ୟମନ୍ତ୍ରୀ ଶପଥ ନେଉଛନ୍ତି। ସେ ହେଉଛନ୍ତି ତା ଦେହରେ ଆପଣଙ୍କର ଅଜିତ ପାୱାର ଅଛନ୍ତି, ଏକନାଥ ସିନ୍ଧେ। ଏକନାଥ ସିନ୍ଧେ ଏପର୍ଯ୍ୟନ୍ତ ମାନେ ଅଜିତ ପାୱାରଙ୍କର ଆସିଯାଇଛି, କ୍ଲାରିଟି ଆସିଯାଇଛି। ଏକନାଥ ସିନ୍ଧେ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି, କିନ୍ତୁ most likely he will be taken as deputy chief minister of that state. ଏବଂ ଗୋଟେ କଥା ହେଉଛି, ଗୃହ ବିଭାଗଟା ଆପଣଙ୍କର ବର୍ତ୍ତମାନ ବୋନ୍ ଅଫ୍ କଣ୍ଟେନସନ୍ ବା ଉଭୟଙ୍କ ଭିତରେ ଟଣା ଓଟରାର କାରଣ ହେଇଛି। ତାର ମୁଖ୍ୟ କାରଣ ହେଉଛି, ଗୃହ ବିଭାଗ ଯାହା ପାଖରେ ରୁହେ, ପୋଲିସ କ୍ଷମତା ତାଙ୍କ ପାଖରେ ରୁହେ, ଗୁଇନ୍ଦା ସଂସ୍ଥା ତାଙ୍କ ପାଖରେ ରୁହେ। ଏବଂ ଯାହା ପାଖରେ ପୋଲିସ ସଂସ୍ଥା ରହିବ, ଯାହା ପାଖରେ ଗୁଇନ୍ଦା ସଂସ୍ଥା ରହିବ, ସିଏ ପାୱାରଫୁଲ୍ ମାନେ ଭାବରେ ବିବେଚିତ ହେବ। ଏବଂ ଦେବେନ୍ଦ୍ର ଫଡ଼ନାବିଶ ସେ ବିଭାଗଟିକୁ ଛାଡ଼ିବାକୁ ଚାହୁଁନାହାନ୍ତି ଏଇଥିପାଇଁ, କାରଣ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ମାନେ କାର୍ଯ୍ୟକଳାପ ଯାହା ଯିଏ ମନ୍ତ୍ରୀ ରହିବ ତାଙ୍କ ପାଖରେ ମାନେ ପହଞ୍ଚିଯିବ। ତେଣୁକରି ସିଏ ଏକ ପ୍ରକାର ମାନେ ସେ ମନ୍ତ୍ରୀଙ୍କର ନଜର ବା ସେ ବ୍ୟକ୍ତିଙ୍କର ନଜର ରହିବେ। ତେଣୁକରି ନର୍ମାଲି ଚିଫ୍ ମିନିଷ୍ଟର ଆକୁ ରଖନ୍ତି। ଦେବେନ୍ଦ୍ର ଫଡ଼ନାବିଶ ସେ ବିଭାଗକୁ ନିଜ ପାଖରେ ରଖିବାକୁ ଚାହୁଁଛନ୍ତି, କିନ୍ତୁ ସମୟ କହିବ ଦେବେନ୍ଦ୍ର ଫଡ଼ନାବିଶ ରଖିପାରୁଛନ୍ତି କି ଏକନାଥ ସିନ୍ଧେକୁ ଦେଉଛନ୍ତି। କିନ୍ତୁ ଇନ୍ ଅଲ୍ ଲାଇକଲିହୁଡ଼ ଦେବେନ୍ଦ୍ର ଫଡ଼ନାବିଶ ସେଇଟା ରଖିବେ, କାରଣ ଏଇଥିପାଇଁ ଯେ ଏକନାଥ ସିନ୍ଧେଙ୍କର ଯାହା ବାର୍ଗେନିଂ ପାୱାର ଥିଲା ଆପଣଙ୍କର ନିର୍ବାଚନ ପୂର୍ବରୁ, ବର୍ତ୍ତମାନ ସେ ବାର୍ଗେନିଂ ପାୱାର ନାହିଁ। ଏଇଥିପାଇଁ ନାହିଁ, 132ଟି ଆସନ ପାଇଛି ଆପଣଙ୍କର ଭାରତୀୟ ଜନତା ପାର୍ଟି ଏବଂ ଯଦି ଏକନାଥ ସିନ୍ଧେ ମେଣ୍ଟରୁ ଓହରି ଯାଉଛନ୍ତି, ତାଙ୍କର କିଛି ଅସୁବିଧା ହେବାର ନାହିଁ। ଅଜିତ ପାୱାର ତାଙ୍କୁ ସପୋର୍ଟ ଦେଉଛନ୍ତି। ଏକଥା ଭଲ ଭାବରେ ଏକନାଥ ସିନ୍ଧେ ଜାଣିସାରିଛନ୍ତି। ତେଣୁକରି ଏକନାଥ ସିନ୍ଧେ ସମ୍ମାନ ରକ୍ଷା କରିବା ପାଇଁ ବର୍ତ୍ତମାନ କିଛିଟା ଅସହମତି ଜାହିର କରୁଛନ୍ତି। ଆଉ ସେ ଅସହମତିରୁ ଯଦି କିଛି ମିଳିଯାଉଛି, ତେଣୁକରି କିଛି ରାଜନୈତିକ କିଛି ଲାଭ ମିଳୁଛି, ତାହେଲେ ସେଥିପାଇଁ ସେ ଅସହମତି ପ୍ରକାଶ କରିବେ ବା ଅସନ୍ତୋଷ ପ୍ରକାଶ କରିବେ। କିନ୍ତୁ ସେ ଭଲ ଭାବରେ ଜାଣିଛନ୍ତି ଯେ he has lost the battle against BJP.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।